ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome to my another new vlog. ତ ଆମ ଆରବ ଆସିଛି ଆମ ଘରକୁ ସକାଳୁ ସକାଳୁ। ଯେହେତୁ ଆମେ କାଲି ତାଙ୍କ ଘରେ ରହିଥିଲୁ ଆଉ ଝଡ଼ ବର୍ଷାରେ ଆସିପାରିନଥିଲୁ, ତ ସେ ସକାଳୁ ଆମ ସହିତ ପଳେଇ ଆସିଲା ଆଉ ମୋତେ କହିଲା ଯେ ମୋତେ ଖୁଏଇ ଦିଅ ବୋଲି। ତ ସେ କିଛି ଆସିକି ଖାଇନଥିଲା, ତ କେବେ ବୁଲେଇ ବୁଲେଇ ମୁଁ ଖୁଏଇ ଦେଉଛି। ଆକ୍ଚୁଆଲି ଆମ ଆରବ ଖାଇବାରେ ଜମାରୁ ଦୁଷ୍ଟାମି କରେନି, ତାକୁ ଯାହା ଖୁଏଇଦେଲେ ସେ ଖାଇଦିଏ। ଆମ ସୁନା ଛୁଆ ସିଏ ପୁରା। ସେ ଜାଣିଛି ବେଶୀ ହଇରାଣ କଲେ ନେଇକି ତାକୁ ଛାଡ଼ି ଦେଇ ଆସିବି, ତ ସେ ଜମାରୁ ହଇରାଣ କରୁନି, ଚୁପଚାପ ଖାଇଦେଉଛି। ଏଠି ସାନବୀର ଗାଡ଼ିକୁ ସେ ଚଲାଉଛି। ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ। ଏଇ ସକାଳୁ ସକାଳୁ କେତେ ବର୍ଷା ହେଉଛି ଦେଖନ୍ତୁ, ପୁରା କାଚୁଛି ବର୍ଷା। ବର୍ଷା ପୁରା କାଚୁଛି। ରାତିରେ ବି କାଲି ଆମର ସନ୍ଧ୍ୟାବେଳେ ବି ପ୍ରବଳ ବର୍ଷା, ତା ସହିତ ପବନ ଏସବୁ ଦୁନିଆ ହେଇଛି, ସବୁ ଉଡ଼େଇ ନେଇଛି ଆମର। ତ ଏବେ ବି ପ୍ରବଳ ବର୍ଷା ହେଉଛି। ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ମୁଁ ଦେଖାଉଛି। ଯାହା ବି ହଉ, ଏବେ ଟିକେ ଆମ ଏସି ରେଷ୍ଟ ପାଇବ। ଯେତିକି ବାରିପଦାରେ ଗରମ ହେଉଥିଲା ଆଉ ଖରା ହେଉଥିଲା, ସିରିୟସଲି ଆମେ ପୁରା ସବୁ ଆଖପାଖ ହେଉଥିଲୁ ସବୁ। ଆଜି ଏତେ ଶାନ୍ତି ଲାଗୁଛି ବର୍ଷା ହେଇକି। ଆପଣ ଦେଖିପାରୁଥିବେ, ଆପଣଙ୍କୁ ଦେଖାଯାଉଛି କି ନାହିଁ ମୁଁ କହିପାରିବିନି, କିନ୍ତୁ ପ୍ରବଳ ବର୍ଷା ହେଉଛି। ଦେଖନ୍ତୁ କେତେ ବର୍ଷା ହେଉଛି, ପ୍ରବଳ ବର୍ଷା ହେଉଛି। ସେ ବର୍ଷା ପ୍ରବଳ ହେଲେ ଯାଇକି ଟିକେ ଶାନ୍ତି ଲାଗିବ। ସକାଳୁ ସକାଳୁ କେଉଁ ଭଳିଆ ପାଗ। ତ ବାଲେଶ୍ୱର ପଳେଇଛନ୍ତି କାଲିଠୁ, ଆଜି ଆସିବେ। ସେ ବର୍ଷାରେ କେମିତି ଆସିବେ କେଜାଣି, ସେ ତ ବସ୍ରେ ଆସିବେ ବୋଲି କହୁଛନ୍ତି। ତ ଆଜି ଆମର ଖିଆପିଆ ହେଉଛି ଲିଟୁ ଭାଇ ଘରେ। କାଲି ବି ଆମେ ତାଙ୍କ ଘରେ ହିଁ ରହିଯାଇଥିଲୁ, ଆସିନଥିଲୁ, ଯେହେତୁ ଏତେ ଝଡ଼ ବର୍ଷା ହେଲା ଆଉ ଆସି ହେଲାନି। ଦେନ୍ ଆଜି ବି ସେ ତାଙ୍କ ଘରେ ଭାତ ଖାଇବା ବୋଲି ଭାଉଜ କହିଛନ୍ତି ବାର ବାର। ଆରବ ତ ଆସିଥିଲା, ତାପରେ ଭାଇ ଆସିକି ନେଇଗଲା ତାକୁ, ତାକୁ ଖୁଏଇକି ଛାଡ଼ି ଦେଇଛି। ପୁଣି ଆମେ ଯିବୁ, ବର୍ଷା ଛାଡ଼ିଲେ ତାଙ୍କ ଘରକୁ ଯିବୁ। ତାଙ୍କ ଘରେ ଆଜି ଆମର ଭାତ ଖିଆପିଆ। ତ ଆପଣମାନେ ବ୍ଲଗ୍କୁ କଣ୍ଟିନ୍ୟୁ କରନ୍ତୁ ଦିନସାରା। I Hope କି ଦିନସାରା ଏଇଭଳିଆ ବର୍ଷା ହିଁ ହଉ। ଏ ବର୍ଷ ଏଇଭଳିଆ ବର୍ଷା ହେଲେ ହିଁ ଟିକେ ଶାନ୍ତି ଲାଗିବ, କାହିଁକିନା ଏତେ ଏସି ତଳେ ରହି ରହି ଇରିଟେଟ୍ ଲାଗୁଥିଲା, ଆପଣମାନେ ବିଶ୍ୱାସ କରିପାରିବେନି। ବାରିପଦାରେ ପୁରା ନିଆଁ ଜଳିବା ଭଳିଆ ଏତେ ଗରମ। ଫାଇନାଲି ବର୍ଷା ହେଇଛି, ଟିକେ ଶାନ୍ତି ଲାଗୁଛି। ମୁଁ ଏଯାଏଁ ଗାଧେଇବି ନାହିଁ, ଗାଧେଇବି ଯେ କରେଣ୍ଟ ବି ପଳେଇ ଯାଇଛି, କରେଣ୍ଟ ଆସିଲେ ଗାଧେଇବି। ତ ଗାଇଜ୍, ଆମେ ଏବେ ଚାଲିଲୁ ଲିଟୁ ଭାଇ ଘରକୁ, ଯେହେତୁ ସେଠି ଭାତ ଖିଆ ହେବ। ତ ଆମେ ଏବେ ଚିକେନ୍ ନେଇକି ଯିବୁ। ଭାଇର ଟାଇମ୍ ହେଲାନି, ସେ ପଳେଇଲା ଦୋକାନ। ଆଣ୍ଡ ଭାଉଜ କହିଲେ ଯେ ଚିକେନ୍ ନେଇକି ଆସ ବୋଲି, ତ ଆମେ ଏବେ ଚିକେନ୍ ନେଇକି ଯିବୁ। ଭାଇ ଏବେ ଗାଡ଼ି ବାହାର କରୁଛି। ଇଏ ତ ଏଯାଏଁ ବାଲେଶ୍ୱରରୁ ଆସିନାହାନ୍ତି, ବସ୍ରେ ଆସିବେ। ପ୍ରବଳ ବର୍ଷା ତ ଏବେ ଛାଡ଼ିଛି, ଭାବିଲୁ ଏଇ ଟାଇମ୍ରେ ପଳେଇବୁ, ନହେଲେ ଆଉ ହେବନି। ପୁରା ମେଘ କଳା ହାଣ୍ଡିଆ ମେଘ କରିକି ରଖିଛି। ତ ସେଇଠି ଆଜି ଆମର ଭାତ ଖିଆ। ମନେ ମନେ ଭାବୁଥିଲା ଯେ କି ରୋଷେଇ କରିବା ପାଇଁ ପଡ଼ିନଥାନ୍ତା କି, ସେଇ ଚକ୍କରରେ ଭାଉଜ ବି ଡାକିଦେଲେ ଆଉ ହେଇଗଲା ଆଉ।
ପୁରୁଣା ଥିଲା ନା ବାରିପଦା ସବୁ।
ଚିକେନ୍ କଟା ଚାଲିଛି ଆମର ସେଠି। ଏଠି ଭାଉଜ ଅଦା ରସୁଣ ଛଡ଼େଇ ସାରିଲେଣି, ପିଆଜ କାଟି ଦେଇଛନ୍ତି। ମିସ୍ତ୍ରୀ ଆମର ଏଠି ପୁରା ରେଡ଼ି। ସେଇ ଦୁଇଟା ଦେଇଦିଅ। ହଁ, ସେଗୁଡ଼ା ସେଟା ଥାଉ ନା, ସେଟା ଦେଇଦିଅ ହବନି ଆଉ, ସେଟା ଦିଅନି। ଆମେ ଯାଉଛୁ, ଭାଉଜ ଏଠି ଚିକେନ୍ କରୁଛନ୍ତି। ଆମେ ଏବେ ଯିବୁ ୟାକୁ ଆଣିବା ପାଇଁ। ସେ ବାଲେଶ୍ୱର ବୁଲେରେ ଠିଆ ହେଇଛନ୍ତି, ତାଙ୍କୁ ଏବେ ବସଷ୍ଟାଣ୍ଡରୁ ଆଣିବା ପାଇଁ ଯିବୁ। ଆଉ ଭାଉଜ ଏପଟେ ଆମର ଚିକେନ୍ ରେଡ଼ି କରୁଛନ୍ତି। ସ୍ୱାମୀ ରତ୍ନକୁ ଆମେ ପିକଅପ୍ କଲୁ। ଏଇଟା ହେଉଛି ଆମର ବାଲେଶ୍ୱର ଗୋଲେଇ, ସେପଟେ ବାଲେଶ୍ୱର ଗୋଲେଇ, ଏପଟେ ହେଉଛି ଆମର ଷ୍ଟେସନ ବଜାର। ଏମିତି କଲେ ତ ଆପଣମାନେ ଜାଣିପାରିବେନି, ବଟ୍ ଏଇଠି ଆମେ ୟାକୁ ଫାଇନାଲି ପିକଅପ୍ କଲୁ। ଏବେ ଆମେ ଘରକୁ ଯିବୁ। ଚାଲ, ତୁମେ ଆଉ କଥା ହୁଅନି, ଆମେ ଯିବା ପରା। ସେ ଖାଇଲେ କାଲି ରାତିରେ?
ଚିକନ।
ଚିକେନ୍। ଆଜି ଆମର ଆଜି ଖାଇବନି ଚିକେନ୍ ତ?
ହୁଁ।
ଆଜି ଲିଟୁ ଭାଇ ଚିକେନ୍।
ଆଜି ଡାଏଟିଂ।
ସେ ଖାଇବେନି, ତାଙ୍କର ଆଜି ପଖାଳ ଖାଇବେ କହୁଛନ୍ତି। ଅଣ୍ଡା ଅମଲେଟ୍ କରିକି। ରୁଟି ନା ଭାତ ହେଇଥିଲା ଯେ?
ଭାତ।
ଆଉ ମୁଢ଼ି ମିଶେଇ ଖାଇଲେ। ତାଙ୍କର ଘରେ ଅମଲେଟ୍ କରିକି ପଖାଳ ଖାଇବେ। କାଲି ବହୁତ ଖାଇଛନ୍ତି। ଦେଖେଇଦେବି ତମକୁ ନା, ମନ ଶାନ୍ତି ହେଇଯିବ। କିସ କହୁଛ?
କିଛି କହିବିନି ଆଉ।
କିସ କହୁଛ?
କିଛି କହିବିନି।
ହୁଁ?
କିଛି କହିବିନି।
ତୁ ଶୁଖିଲା ଦିଶୁଛି କି ନାଇଁ?
ମୁଁ ଗାଧେଇନି।
ହୁଁ। କାଲି ତାଙ୍କ ଯାଇଥିଲେ ତାଙ୍କ ଦାଦା ଘରକୁ, ଖାଇଛନ୍ତି ସେଠି। ତ ଆମେ ଏବେ ଯିବା ଭାଉଜଙ୍କ ଘରକୁ, ସେ ଅଲରେଡ଼ି ରୋଷେଇ କରି ସାରିଲେଣି। ଯାଇକି ଆଜି ଚିକେନ୍ ଭାତଟେ ମାରିଦେବା। ଆଉ ସୋ ଚିକେନ୍ କଲେ ଚାରିଟେ ବାସ୍ନା ପୁରା ମହକି ଯାଉଛି। କି ବାସ୍ନା, ପୁରା ଚାରିଆଡ଼େ ମହକି ଯାଉଛି। ଏଠି ଭାତ ବି କରିସାରିଲେଣି। ଏଠି ଡାଲି ବସିଛି ନାକି? ଡାଲି ସିଝା ହେଉଛି। ଏଠି ଆମର ଚିକେନ୍ ହେଉଛି। ହାମା ଆସିଗଲା। ମାମା, ହାମା ବିସ୍କୁଟ ଖାଇବ। ଏ ସେ ହାମା ପରା ବିସ୍କୁଟ ଖାଇବ। କିଏ ହାମା କିଏ? ସେ ଗାଈକୁ ବିସ୍କୁଟ ଦବ। ଏଇଟା ଆମ ମୁଗ ଡାଲି ଛୁଙ୍କ ହବ। ଚାଲିଛି ଚିକେନ କଷା।
ବାବା, ଏଠି ଚିକେନ ଖାଇବ ତମେ, ଆଉ ଗାଈକୁ ଦିଅନି ତମେ। ବାବା ତା ହାମାଲୁ ଆଛ ଯା, ହାମାକୁ ଦବ, ମୁଁ ଦେଖୁଛି, ଚାଲ। ଠାକୁର ହାମା ତ ଚାଲ ନା ଦେଖି। ତ ଗାଈ ଗୋଟେ ଅଛି, କୋଉ ଗାଈକୁ ସେ ଦବ? କାଇଁ ଦେଖି ହାମା କେଇଠି ଅଛି ବାବା? ଚାଲ, କୋଉଠି ଅଛି? ତ ହାମା ପଳେଇଛି। ଚାଲ, ତମେ ଖାଇଦିଅ, ତମେ ଖାଇଦିଅ। ହଁ, ଚାଲ, ଭାତ ଚିଚି ଖାଇବ, ଚାଲ। ଠାକୁର ହାମା କେତେବେଳେ ଆଇବ? ପରେ ଆସିବ। ହେଇ, ଭାତ ବଢ଼ା ହେଇଯାଇଛି। ଏ ଭାତ ଏ ହେଉଛି ଭାଉଜ ମାନେ ଯଦି ପୁରା ସ୍ପାଇସି ଚିକେନ କଷା, ଏଇଟା ପୁରା ମୁଗ ଡାଲି, ଇଏ ହେଉଛି, ନା ନା, ଠିକ ଦେଖାଯାଉଛି। ଇଏ ହେଉଛି କଞ୍ଚା ଲଙ୍କା, କଞ୍ଚା ପିଆଜ, ଲେମ୍ବୁର ଗୋଟେ ଚକଟା ଚକଟି। ଆଉ ଏଠି ଭାଉଜ ଖାଉଛନ୍ତି ଟାଣି ଟାଣି। କହ, କେମିତି ହେଇଛି? ତୁ ଖାଇକି କହ। ଖା ବାବା, ମାଂସଟା ଠିଆ କରିଦେଉଛୁ ତ। କେମିତି ହେଇଛି? ଭାଉଜ କେମିତି ବନେଇଛନ୍ତି?
ବହୁତ ବଢ଼ିଆ ହେଇଛି, ଭାଉଜ ବଢ଼ିଆ କରିଛି।
ଭାଉଜ ପୁରା ମାଷ୍ଟର ସେଫ୍ ନା। ଆକ୍ଚୁଆଲି ମାନେ ଦେଖାଯାଉଛି ବଢ଼ିଆ, ଆଉ ଆମ ଆରବ ବି କହିଛି ବଢ଼ିଆ ହେଇଛି ବୋଲି। ଏ ଟାଣି ନେଉଛନ୍ତି। ବାବା, କେମିତି ହେଇଛି ଚିକେନ?
ଖିଆ ବି ସରିଲା ନା, ଖିଆ ବି ସରିଲା ଆଉ ଇଏ ବି ସରିଲା। ଏଇନା ମୁଣ୍ଡ ଦେଇକି ବସିବୁ।
ଚାଲ, ପାଠ ପଢ଼ିବୁ, ଚାଲ। ଆମେ ତ ସନ୍ଧ୍ୟାବେଳେ ପଳେଇ ଆସିଛୁ ଭାଉଜଙ୍କ ଘରୁ, ଭାତ ଖାଇସାରିକି, ଡବା ଭାତ ଖାଇସାରିକି ପଳେଇ ଆସିଛୁ। ତ ସେତେବେଳେ ଏତେ ବର୍ଷା ହେଲା ଯେ ଆସିକି ମୁଁ ଆଉ କିଛି ବି ଭିଡ଼ିଓ କରିପାରିନି। ଏବେ ଭାବିଲି ଟିକେ ମସଲା ମୁଢ଼ି କରିକି ଆମେ ଖାଇବା, ଭାଇ ଆଉ ମୁଁ। ତ ମସଲା ମୁଢ଼ି ପାଇଁ ମୁଁ ଏଠି ଟମାଟୋ, କାକୁଡ଼ି, ପିଆଜ, କଞ୍ଚା ଲଙ୍କା ଏସବୁ କାଟିଛି। ଟିକେ ଆଚାର ତେଲ ପଡ଼ିବ, ମିକ୍ସଚର୍ ପଡ଼ିବ, ଟିକେ ଟିକେ ମସଲା ମୁଢ଼ି କରି ଖିଆ ହେବ। ମୁଁ ଚାରିଆଡ଼େ ଆଚାର ଏଥର ଆଉ ହେଲାନି। ଏଥର ମା ବି ପଳେଇଲେ, ଆଚାର ବି ହେଇପାରିଲାନି। ଆଚାର ତେଲ ଟିକେ ଦିଆହେଲା, ଟିକେ ଆଚାର ମସଲା ଦେବା ଗୋଟେ ଚାମଚ ଆଣେ। ମୋ ସାଙ୍ଗେ ସାଙ୍ଗେ ମସଲା ମୁଢ଼ିଟା ତ ପାଟିରୁ ଛାଡ଼ିବନି। ଏ ମିକ୍ସଚର ମେନ୍ ଇନଗ୍ରିଡ଼ିଏଣ୍ଟ ଆମର ମିକ୍ସଚର।
ମା ମାନେ ମାଉସୀ ତ?
ହଁ, ମୋ ଶାଶୁ ମା।
ଏ ବାବା।
ବାସ୍, ଏଇନା ମସଲା ମୁଢ଼ିକୁ ଫୋକସ୍ କର। ମସଲା ମୁଢ଼ି ଗୋଳା ହବ। ମୁଢ଼ି କମ୍ ସରେ, ଜମାରୁ ସରେନି, ବେଶୀ ତ ଖିଆ ହିଁ ହୁଏନି ମୁଢ଼ି। ଗଲା, ମୁଁ ଗୋଳେଇ ସାରେ ଆଉ ବାସ୍, ଏଇଠି ମସଲା ମୁଢ଼ି ଆମର ରେଡ଼ି।
ଯେମିତି ସବୁ ଦରକାର ସବୁ।
କୁକୁଛୁ।